ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଆହତ ଷଣ୍ଡକୁ ଉଦ୍ଧାର କଲେ ବିଜୁ ଜନତାଦଳ ଓ ସ୍ୱେଚ୍ଛାସେବୀ। ଆଜି କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାଏକଙ୍କ ନେତୃତ୍ୱରେ ବିଜୁ ଯୁବ ଜନତାଦଳର କର୍ମୀମାନେ ଓ ସ୍ୱେଚ୍ଛାସେବୀ ସଇଡା ପୋଲଠାରେ ଥିବା ଆହତ ଷଣ୍ଡକୁ ଉଦ୍ଧାର କରି ଷଣ୍ଡକୁ ଆଣି ହାଇସ୍କୁଲଠାରେ ପଶୁ ଚିକିତ୍ସା ଅଧିକାରୀ ପ୍ରସନ୍ନ ସାମଲଙ୍କ ଦ୍ୱାରା ଚିକିତ୍ସା କରିଛନ୍ତି। କର୍ମୀମାନେ ତାଙ୍କୁ ଖାଇବାକୁ ଦେଇ ଯତ୍ନ କରୁଛନ୍ତି। ଏପରି ମହାନତା କାର୍ଯ୍ୟକୁ ଲୋକେ ପ୍ରଶଂସା କରିଛନ୍ତି। ଏହି ମହାନତା କାର୍ଯ୍ୟରେ ନଗର ବିଜେଡି ସଭାପତି ସଞ୍ଜୟ ବେହେରା, ପିଣ୍ଟୁ ଶର୍ମା, ପ୍ରଶାନ୍ତ ସାହୁ, ନେତ୍ରାନନ୍ଦ ପୃଷେଠ, ସରୋଜ ସେନାପତି, ପ୍ରତାପ ବନଛୋର, ପ୍ରଭାତ ଛତ୍ରିଆ, ବିକାଶ ତୁଳସିଆନ ଉପସ୍ଥିତ ରହି ସହଯୋଗ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।